ଅନନ୍ତ ଆକାଶର 6000 ଫୁଟ ଉଚ୍ଚରୁ ପାରାସେଲିଂ, ପାରାଗ୍ଲାଇଡିଂ, ସମୁଦ୍ରର ଅତଳ ଜଳରାଶି ଭିତରୁ ମରିନ୍ ମାର୍କୋସ୍ କମାଣ୍ଡୋଙ୍କର ଅପରେସନ୍, ବିଏମ୍ପି ଟ୍ୟାଙ୍କର ଗର୍ଜନ, ନାଭି ବ୍ୟାଣ୍ଡର ଲୋମ ଟାଙ୍କୁରା ୱାର୍ ଡ୍ରମ୍ ବାଦନ, ନେଭି ଯବାନଙ୍କ ଅଗ୍ନି ଶିଖା ସହ ପରେଡ ପ୍ରଦର୍ଶନ, ଏସବୁକିଛି ଦେଖୁଥିବା ଦର୍ଶକଙ୍କର ମନ ଓ ଦେହ ଶିହରି ଉଠିଥିଲା ଭାରତୀୟ ଯବାନଙ୍କର ପରାକ୍ରମ ଦେଖି। ଏହା ସହ ପୁରୀ ସମୁଦ୍ର ତଟରେ ନୌସେନାର ଏକାଧିକ ଯୁଦ୍ଧ ଜାହାଜ। ନୌସେନା ଦିବସ ପୂର୍ବରୁ ଏହି ଯୁଦ୍ଧ ଜାହାଜ ଦେଖିବା ପାଇଁ ପୁରୀରେ ସାଧାରଣ ଲୋକଙ୍କ ମଧ୍ୟରେ ପ୍ରକାଶ ପାଇଛି ବେଶ୍ ଉତ୍କଣ୍ଠା। ବିଶେଷ କରି ବ୍ଲୁ ଫ୍ଲାଗ ବିଚ୍ରେ ନୌସେନା ପକ୍ଷରୁ କରାଯାଉଥିବା ଅଭ୍ୟାସ ବେଶ୍ ଚିତ୍ତାକର୍ଷକ ହୋଇଛି। ଖାସ୍ କରି ଟ୍ୟାଙ୍କ ଓ ହେଲିକପ୍ଟର ଚିତ୍ତାକର୍ଷକ ଶୋ ଦେଖଣାହାରୀଙ୍କୁ ବିମୋହିତ କରିଛି। ସେପଟେ ଅତିଥିମାନଙ୍କୁ ସ୍ୱାଗତ କରିବା ପାଇଁ ନୌସେନା ଯବାନ ଓ ସି କ୍ୟାଡେଟ୍ କର୍ପସ ଛାତ୍ରୀମାନଙ୍କ ଦ୍ୱାରା ବ୍ୟାଣ୍ଡ ଡ୍ରିଲ୍ ପ୍ରସ୍ତୁତ କରାଯାଇଛି। ଭାରତୀୟ ନୌସେନାର ପରାକ୍ରମ ଦେଖିବା ପାଇଁ ବାହାରୁ ଆସିଥିବା ପର୍ଯ୍ୟଟକ ଓ ସ୍ଥାନୀୟ ବାସିନ୍ଦା ମଧ୍ୟରେ ଉତ୍ସାହ ପ୍ରକଟ ପାଇଥିବା ପରିଲକ୍ଷିତ ହୋଇଛି। ବୀରତ୍ୱ, ପରାକ୍ରମ ଓ ଯୁଦ୍ଧ କୌଶଳର ପ୍ରଦର୍ଶନ ପୁରୀ ବେଳାଭୂମିରେ ଅନୁଷ୍ଠିତ ହେବାକୁ ଥିବା ବେଳେ ନୌସେନାର ଅନେକ ଯୁଦ୍ଧ ଜାହାଜ ସମୁଦ୍ର ତଟରେ ଲଙ୍ଗର ପକାଇଛନ୍ତି। ସେହିପରି ସ୍ୱତନ୍ତ୍ର କମାଣ୍ଡୋ ଅପରେସନ୍ ଓ ଭିନ୍ନ ଭିନ୍ନ ସମର କୌଶଳକୁ ନେଇ ବ୍ଲୁ ଫ୍ଲାଗ ବିଚ୍ରେ ଟ୍ୟାଙ୍କ ସମେତ ବିଭିନ୍ନ ଉପକରଣ ପହଞ୍ଚିଥିବା ସ୍ଥାନୀୟ ଲୋକେ ଓ ପର୍ଯ୍ୟଟକ ଏହାକୁ ଉପଭୋଗ କରିଛନ୍ତି।
ଆଜି ଆମର ନୌସୈନ୍ୟ ବାହିନୀ ମାନେ ଏସବୁ ଯୋଉ ତିରଙ୍ଗାର ରଙ୍ଗ ଆଉ ରଙ୍ଗାୟିତ ମଞ୍ଚରେ ଯୋଉ ଏସବୁ କରୁଛନ୍ତି, ବହୁତ ବି ଉତ୍ସାହିତ ହଉଛି। ପାରାସୁଟରେ ବି ଉପରୁ ଆସିଲେ ବହୁତ ଜଣ, 6 ଜଣ ବ୍ୟକ୍ତି, ମାର୍କୋସ ପିଲା, ସେମାନେ ବହୁତ ବଢିଆ ଲାଗିଲା। ମାର୍କୋସ କମାଣ୍ଡୋ ଆଇଲେ, ସେମାନେ ଦେଖିକି ବହୁତ ଇଚ୍ଛିତ ହେଲା। ପୁରୀର ବାସୀମାନେ ଅନ୍ୟ ଆଡୁ ବି ଆସିଛନ୍ତି ବହୁତ ଲୋକ, ସେମାନେ ଦେଖିକି ବହୁତ ଖୁସି ହେଇଛନ୍ତି। ଧନ୍ୟବାଦ।
ଅଲ୍ ବ୍ୟାରିକେଡ଼ିଂ, ହେଲିପ୍ୟାଡ୍, ଯେଉଁ ନେସେସରି ଆରେଞ୍ଜମେଣ୍ଟ ସବୁ R&B ହିଁ କରୁଛି। ତେଣୁ ଏଇଠି ବି ଆପଣ ଦେଖୁଛନ୍ତି ଯାହା ସବୁ ଆରେଞ୍ଜମେଣ୍ଟ ସେ କରୁଛନ୍ତି। ଓନ୍ଲି ଆମେ ସମଙ୍ଗ ପାର୍କିଂଟା ଯେହେତୁ ଡେଭଲପ୍ କରିଥିଲୁ, ତ ମୁଁ ବି ଆସିଥିଲି ଦେଖିବା ପାଇଁ ଆଉ କ'ଣ କ'ଣ ଏଠି ରିକ୍ୱାରମେଣ୍ଟ ଅଛି କିଛି, ତ ସେ ସବୁ ବ୍ୟବସ୍ଥା କରୁଛନ୍ତି, ସୁଚାରୁ ରୂପେ ସବୁ ଚାଲିଛି କାମ।
ତ ଯେହେତୁ ଯୋଉ ଅସ୍ଥାୟୀ ହେଲିପ୍ୟାଡ୍ କରାଯାଉଛି, ତ ଏଠି ଆଉ କ'ଣ କ'ଣ ଡେଭଲପ୍ କରାଯିବ, ଯେମିତି ବ୍ୟବସ୍ଥା କ'ଣ କ'ଣ ଆଉ କରାଯିବ?
ହେଲିପ୍ୟାଡ୍ ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା କ'ଣ କ'ଣ?
ତାଙ୍କର ଯାହା ନିୟମ ଅନୁସାରେ ଯାହା କରିବା କଥା ସେ ନିହାତି କରୁଥିବେ। ତ ବେଟର ସିଏ କହିପାରିବେ, ତାଙ୍କୁ ପଚାରିଲେ ସେ କରୁଛନ୍ତି କ'ଣ କ'ଣ ଆଉ କରିବା ଦରକାର ସେ
ଏପଟେ ନୌସେନା ଦିବସ ପାଇଁ ପୁରୀରେ ହାଇ ସିକ୍ୟୁରିଟି ବ୍ୟବସ୍ଥା। ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ସୁରକ୍ଷା ଦୃଷ୍ଟିକୋଣରୁ ପୁରୀ ହାଇ ଆଲର୍ଟରେ ରଖାଯାଇଥିବା ବେଳେ ସହର ସମେତ ପୁରୀ ବେଳାଭୂମି, ବିଶେଷ କରି ବ୍ଲୁ ଫ୍ଲାଗ ବିଚ୍ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ସୁରକ୍ଷା ଦୃଷ୍ଟିକୋଣରୁ ବେଳାଭୂମିକୁ ପର୍ଯ୍ୟଟକମାନଙ୍କ ଗମନାଗମନ ଉପରେ କଟକଣା ଲାଗୁ କରାଯାଇଛି। ନୌସେନା ଦିବସ ଦେଖିବା ପାଇଁ ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି 20ଟି ଅତିରିକ୍ତ ସ୍ଥାନରେ ଗାଡ଼ି ପାର୍କିଂର ବ୍ୟବସ୍ଥା କରାଯାଇଛି।
ଦେଖନ୍ତୁ ଆଜ୍ଞା, ଯେହେତୁ ଇଏ ଇଭେଣ୍ଟରେ ମାନେ ଲକ୍ଷ ଲକ୍ଷ ଟୁରିଷ୍ଟ ଆଣ୍ଡ ସ୍ପେକ୍ଟେଟର୍ସ ମାନଙ୍କର ସମାଗମର ଆଶା ରହୁଛି, ତ ଆମେ ସମସ୍ତଙ୍କର, ସମସ୍ତ ଯେଉଁ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ଆମେ ଆମ ତାଙ୍କ ସାଙ୍ଗରେ କୋର୍ଡ଼ିନେସନରେ ଇଏ କାର୍ଯ୍ୟକ୍ରମ କରୁଛୁ। ସେଥିପାଇଁ ତାଙ୍କ ସାଙ୍ଗରେ ବି ଆମର ଇଏ ପରାମର୍ଶ ରହିଲା, ଯେମିତି ଟୁରିଷ୍ଟମାନଙ୍କୁ କୌଣସି ପ୍ରକାରର ଅସୁବିଧା ଫେସ୍ କରିବାକୁ ନ ପଡ଼ୁ, ଯେମିତି ପୁରୀର ଲୋକାଲ ବାସିନ୍ଦାଙ୍କୁ କୌଣସି ପ୍ରକାରର ଅସୁବିଧା।
ନୌସେନା ଦିବସ ପାଖେଇ ଆସୁଥିବା ବେଳେ ସମସ୍ତଙ୍କ ମନରେ ଉତ୍ସାହ ଓ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.